ଜୟ ଜଗନ୍ନାଥ। ହେ ମୋର ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ଏ ବର୍ଷର ଖବର ଜାଣିବେନି ପାଞ୍ଜିରୁ? ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀରେ ଜଗନ୍ନାଥଙ୍କ ପାଖରେ ପାଞ୍ଜି ପୂଜା ପରେ ଦୋଳବେଦୀରେ ପାଞ୍ଜି ପଢ଼ା ହୁଏ। ଏ ବର୍ଷ ଦୋଳବେଦୀରେ ଯେଉଁ ପାଞ୍ଜି ପଢ଼ା ହେଲା, ସେଥିରେ କ'ଣ ଲେଖା ହେଇଛି ଆପଣମାନେ ବହୁତ ଉତ୍ସୁକ ଅଛନ୍ତି ନା ଜାଣିବା ପାଇଁ? କିଛି ଭଲ ଖବର ଅଛି, କିଛି ଖରାପ ଖବର ଅଛି। ପ୍ରଥମେ ଭଲ ଖବର ଶୁଣିନେବା। ଭଲ ଖବର ହେଲା, ଆମ ଦେଶର ରାଜ୍ୟରେ କୃଷିଜାତ ଦ୍ରବ୍ୟ ସୁଲଭ ହେବ, ତୈଳ ଦର ହ୍ରାସ ପାଇବ, ଦେଶରେ ଆର୍ଥିକ ସ୍ଥିତି ଭଲ ରହିବ। ଖରାପ ଖବର ହେଲା, କାଁ ଭାଁ ଭୂମିକମ୍ପ ହେବ, ଉତ୍ତାପ ବୃଦ୍ଧି ପାଇବ। ସବୁଠାରୁ ବଡ଼ କଥା ହେଲା, ଅଚିହ୍ନା ରୋଗ ବ୍ୟାପିପାରେ ଆଜ୍ଞା। ପ୍ରତିକାର ସ୍ୱରୂପ ସର୍ବତ୍ର ହରିନାମ ସଂକୀର୍ତ୍ତନ, ସମସ୍ତ ଦେବାଦେବୀ ପୀଠରେ ପ୍ରଦୀପ ପ୍ରଜ୍ୱଳନ କରିବାକୁ ହେବ। ଡରନ୍ତୁନି ଆଜ୍ଞା, ଆମ ପାଖରେ ପରା ଜଗନ୍ନାଥ ଅଛନ୍ତି। ସମଗ୍ର ଓଡ଼ିଶା ଶଙ୍ଖକ୍ଷେତ୍ର, ଶଙ୍ଖରେ ପୂରାଇ ସେ ଆମକୁ ସୁରକ୍ଷିତ ରଖିଛନ୍ତି। କେବଳ ଆପଣମାନେ ତାଙ୍କୁ ସ୍ମରଣ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।